ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 13 ତାରିଖରେ କଟକ ଯିବେ। କଟକରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜିଲ୍ଲାର ପ୍ରାୟ 5,06,000ରୁ ଅଧିକ ହିତାଧିକାରୀକୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାନୁଆରୀ 31 ପର୍ଯ୍ୟନ୍ତ ବିମାନ ଉଡ଼ାଣ ବନ୍ଦ। କାରଣ ନିୟମିତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ 15 ଡିସେମ୍ବରରୁ ଆରମ୍ଭ ହେବାର ଥିଲା, କିନ୍ତୁ କରୋନାର ନୂଆ ଭାରିଏଣ୍ଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହି ଯୋଜନାକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାରେ ଅତିରିକ୍ତ ଖର୍ଚ୍ଚ ଦାବି ପାରିତ ହୋଇଛି। ସେପଟେ ପାନୀୟ ଜଳ ପାଇଁ 125 କୋଟି ଟଙ୍କାର ପାଣ୍ଠି ବ୍ୟବସ୍ଥା କରାଯାଇଛି। ସେହିପରି ନଳକୂପ ବ୍ୟବସ୍ଥା ପାଇଁ 41 କୋଟି 66 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ତାହା ସହିତ ରାସ୍ତା ସଂଯୋଗୀକରଣ ପାଇଁ 97 କୋଟି 69 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ କୃଷି ଆଇନ ବିରୋଧରେ ଦୀର୍ଘ ଗୋଟିଏ ବର୍ଷ ହେଲା ଦିଲ୍ଲୀ ସୀମାରେ ଚାଷୀମାନେ କରୁଥିବା ଆନ୍ଦୋଳନ ଶେଷ ହୋଇଛି। ସେପଟେ ସରକାର ଲିଖିତ ଭାବେ ଚାଷୀଙ୍କ ସବୁ ଦାବି ମାନିବାକୁ ରାଜି ହୋଇଛନ୍ତି। ସେଥିପାଇଁ ଆସନ୍ତା 11 ତାରିଖରୁ ଚାଷୀମାନେ ଦିଲ୍ଲୀ ସୀମାରୁ ନିଜ ନିଜ ଘରକୁ ଯିବେ ବୋଲି ଜଣାପଡ଼ିଛି। ତେବେ ଜାନୁଆରୀ 15 ତାରିଖରେ ପୁଣି ଥରେ ଚାଷୀ ଭାଇମାନେ ସମୀକ୍ଷା ବୈଠକ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିମ୍ କାର୍ଡ଼ ବନ୍ଦ ହେବ, ଆସିଲା ନୂଆ ନିୟମ। ସୂଚନା ଅନୁସାରେ ଦୂରସଞ୍ଚାର ବିଭାଗ ପକ୍ଷରୁ ଏକ ନୂଆ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର ଛାଡ଼କୁ ବାତିଲ କରାଯାଇଛି। ସେପଟେ ନୂଆ ନିୟମ ଅନୁସାରେ ଏବେ ନଅଟି ସିମ୍ରୁ ଅଧିକ ସିମ୍ ରଖିଥିବା ଗ୍ରାହକଙ୍କ ସିମ୍ କାର୍ଡ଼ ଯାଞ୍ଚ କରିବା ବାଧ୍ୟତାମୂଳକ ହୋଇଛି। ଯଦି ଏହି ସିମ୍ କାର୍ଡ଼ ଗୁଡ଼ିକ ଯାଞ୍ଚ ହୋଇନଥାଏ, ତେବେ ସବୁ ସିମ୍ କାର୍ଡ଼କୁ ବନ୍ଦ କରିଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ଧୀରେ ଧୀରେ ପଡ଼ୁଛି ମହଙ୍ଗା। କାରଣ ରାଜଧାନୀ ଭୁବନେଶ୍ୱରରେ ସ୍କୁଲକୁ ଡେଇଁଲା କରୋନା ସଂକ୍ରମଣ। ସେପଟେ କେନ୍ଦ୍ରୀୟ ବିଦ୍ୟାଳୟ 1ରେ 10ରୁ ଅଧିକ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଥିବା ବେଳେ ତାହା ସହିତ କ୍ୟାପିଟାଲ ହାଇସ୍କୁଲରେ ଦୁଇ ଜଣ ଛାତ୍ର କୋଭିଡ ଆକ୍ରାନ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନରେ ବୁକିଂ ହେବ ଭକ୍ତ ନିବାସ। କାରଣ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସ ଗୁଡ଼ିକର ବୁକିଂ ପାଇଁ ଏକ ନୂଆ ୱେବ୍ ଆପ୍ଲିକେସନ୍ ଲୋକାର୍ପିତ ହୋଇଛି। ଏହି ଆପ୍ଲିକେସନ୍ ଜରିଆରେ ନୀଳାଦ୍ରି ଭକ୍ତ ନିବାସ, ଶ୍ରୀଗୁଣ୍ଡିଚା ଓ ନୀଳାଚଳ ଭକ୍ତ ନିବାସ ପାଇଁ ଅନଲାଇନ୍ ରୁମ୍ ବୁକିଂ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲକ୍ଷାଧିକ ଲୋକ ଭାରତର ନାଗରିକତା ଛାଡ଼ୁଛନ୍ତି। ସେପଟେ ଗତ 9 ମାସ ମଧ୍ୟରେ ଲକ୍ଷରୁ ଅଧିକ ଲୋକ ଭାରତର ନାଗରିକତା ଛାଡ଼ିବା ପାଇଁ ଦସ୍ତାବିଜ ଦାଖଲ କରିଛନ୍ତି। ସେହିପରି ବିଗତ 5 ବର୍ଷ ମଧ୍ୟରେ 6 ଲକ୍ଷରୁ ଅଧିକ ଲୋକ ଭାରତର ନାଗରିକତା ଛାଡ଼ିଥିବାର ଜଣାପଡ଼ିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତର ନାଗରିକତା ଛାଡ଼ୁଥିବା ଅଧିକାଂଶ ଲୋକ ଧନୀ ଶ୍ରେଣୀର ବୋଲି ଜଣାପଡ଼ିଛି। ଖବର, ବିଧାନସଭାରେ ପଶିଲା କରୋନା। କାରଣ ବିଧାନସଭା ସଚିବଙ୍କ ସମେତ ତିନି ଜଣ କରୋନା ଆକ୍ରାନ୍ତ ହେବା ପରେ ବଢ଼ିଲା ଚିନ୍ତା। ସେପଟେ ବାଚସ୍ପତି କହିଲେ, ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ସେପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଧାୟକମାନଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଯୋଜନା ଚାଲିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,360 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓପିଏସ୍ସି ମେନ୍ ପରୀକ୍ଷା 2020 ପାଇଁ ଜାରି ହୋଇଛି ତାରିଖ। ଆସନ୍ତା ବର୍ଷ ଜାନୁଆରୀ 20ରୁ ଫେବୃଆରୀ 6 ଯାଏଁ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସେପଟେ ଦୁଇଟି ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଏବଂ ଦ୍ୱିତୀୟ ସିଫ୍ଟ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ସତର୍କ। ଓଡ଼ିଶାର ଆଜି 11ଟି ଜିଲ୍ଲାରେ ଜାରି ରହିବ ଝିପିଝିପି ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପାଗ କୋହଲା ସହିତ ଝିପିଝିପି ବର୍ଷା ହେବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ କେନ୍ଦ୍ର ସରକାର କରିଛନ୍ତି ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଏହି ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିବାର ଜଣାପଡ଼ିଛି। ଫଳରେ ନୂଆ ଭାରିଏଣ୍ଟକୁ ନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ରୋକୁଛି ଓଡ଼ିଶାର ପାଣି। କାରଣ ମହାନଦୀରେ ଜଳପ୍ରବାହ ରୋକିବାକୁ ଛତିଶଗଡ଼ ସରକାର ପାଖାପାଖି 516 ଚେକ୍ ଡ୍ୟାମ୍ କରିଛନ୍ତି। ଏହି ଚେକ୍ ଡ୍ୟାମ୍ ନିର୍ମାଣ ଦ୍ୱାରା ବାସ୍ତବରେ ଅଣମୌସୁମୀ ସମୟରେ ହୀରାକୁଦଠାରେ ମହାନଦୀକୁ ଜଳ ପ୍ରଭାବିତ କମିଛି। ସେପଟେ 2018-19 ମସିହାରେ 57% ଏବଂ 2019-20ରେ 3% ଜଳ ପ୍ରବାହ କମିଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁମିତ ତପସ୍ୱିନୀଙ୍କ କଳହ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁଣି ତପସ୍ୱିନୀଙ୍କ ସହ ଏକାଠି ରହିବେ ସ୍ୱାମୀ ସୁମିତ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବା ପର୍ଯ୍ୟନ୍ତ ଉଭୟ ଏକାଠି ହୋଇ ରହିବେ ବୋଲି କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ତାହା ସହିତ ଆସନ୍ତା 17 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ସମୟରେ ୟୁଟ୍ୟୁବ ମାଧ୍ୟମରେ ଓଡ଼ିଶାର ହାରାହାରି 33.52% ପିଲା ଶିକ୍ଷା ଗ୍ରହଣ କରିଛନ୍ତି। ସେପଟେ ଝାରସୁଗୁଡ଼ା ଜିଲ୍ଲାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 35,662 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 18,971 ଜଣ ୟୁଟ୍ୟୁବ ମାଧ୍ୟମରେ ପାଠ ପଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ବୃହତ ଜଳଭଣ୍ଡାର ନିର୍ମାଣ କରିଛି, ଯାହାରି ଫଳରେ ନଦୀରେ ଜଳ ପ୍ରବାହକୁ ବାଧା ଦେଇଛି ଏବଂ ବ୍ରହ୍ମପୁତ୍ର ଉପତ୍ୟକା ସଭ୍ୟତା ପ୍ରତି ବିପଦ ସୃଷ୍ଟି କରୁଛି ବୋଲି କେନ୍ଦ୍ର ସରକାର ଲୋକସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବିରୋଧରେ ବିଜୁ ଜନତା ଦଳର ବଡ଼ ରାଲି। କାରଣ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ବଢ଼ୁଛି ତୈଳ ଓ ଗ୍ୟାସ ଦର। ତୈଳ ଓ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ରଣହୁଙ୍କାର ଦେଇଛି ବିଜୁ ଜନତା ଦଳ। ଦର ବୃଦ୍ଧି ପ୍ରତିବାଦରେ କାଲି ବିଜେଡ଼ି ପକ୍ଷରୁ ବିଶାଳ ରାଲି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ବିରୋଧୀ ଟିକାକରଣ 4.5 କୋଟି ଟପିଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ରାଜ୍ୟରେ ଏପର୍ଯ୍ୟନ୍ତ 2,48,773 ହିତାଧିକାରୀଙ୍କୁ କୋଭିଡ ଟିକା ଦିଆଯିବା ପରେ ମୋଟ ଟିକାକରଣ ସଂଖ୍ୟା 4,52,84,608ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଘନେଇଛି ରାଜନୀତି। ଏହାକୁ ନେଇ କାଲି ଘଣ୍ଟମାଡ଼ କରି ବିଧାନସଭାରେ ବିରୋଧୀମାନେ ହୋହାଲ୍ଲା କରିଥିଲେ। ତା ସହିତ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପରକୁ ପ୍ଲାକାର୍ଡ ଫିଙ୍ଗିଛନ୍ତି ବିରୋଧୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଆସିଲା ଖୁସି ଖବର। କାରଣ ଟିକା ନେଇଥିଲେ ସୁସ୍ଥ ହୋଇ ଫେରିଲେ। ସେପଟେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟିକା ନେଇନାହାନ୍ତି, ସେମାନଙ୍କୁ କରୋନା ଟିକା ନେବାକୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନେ କରୋନା ଟିକା ନେଉଛନ୍ତି, ସେମାନେ କରୋନାର ନୂଆ ଭାରିଏଣ୍ଟରୁ ସୁସ୍ଥ ହୋଇ ଘରକୁ ଫେରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସିଗାରେଟ୍ ବନ୍ଦ ହେବ। କାରଣ ଧୂଆଁ ଓ ରୋଗମୁକ୍ତ ଦେଶ ଗଠନ କରିବାକୁ ସିଗାରେଟ୍ ବିକ୍ରି ଉପରେ ରୋକ ଲଗାଇବେ ସରକାର। ସେପଟେ ଭବିଷ୍ୟତ ପିଢ଼ି ଯେମିତି ସିଗାରେଟ୍ କିଣି ନ ପାରିବେ, ସେଥିପାଇଁ ନ୍ୟୁଜିଲାଣ୍ଡ ସରକାର ଆଗାମୀ ଯୋଜନାରେ ଘୋଷଣା କରିବେ। ଫଳରେ ନ୍ୟୁଜିଲାଣ୍ଡରେ ଆଗାମୀ ଦିନରେ ସିଗାରେଟ୍ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ଏବଂ ଦେଶରେ ମଧ୍ୟ ସିଗାରେଟ୍, ପାନ, ଗୁଟଖା ବନ୍ଦ ହେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ହେଲିକପ୍ଟର ଦୁର୍ଘଟଣା ପ୍ରସଙ୍ଗରେ ଲୋକସଭା ଓ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି, ସିଡିଏସ୍ ବିପିନ ରାୱତ ସୁଲୁର ଏୟାରବେସ୍ରୁ 11ଟା 48 ମିନିଟ୍ରେ ହେଲିକପ୍ଟରରେ ଉଡ଼ାଣ ଭରିଥିଲେ। ତାହା ସହିତ 12ଟା 8ରେ ହେଲିକପ୍ଟର ସହ ସମସ୍ତ ସମ୍ପର୍କ ଛିନ୍ନ ହୋଇଥିଲା। ସେପଟେ 12ଟା 15ରେ ୱେଲିଂଟନରେ ହେଲିକପ୍ଟର ଲ୍ୟାଣ୍ଡିଂ କରିବାର ଥିଲା। ତେବେ ଲ୍ୟାଣ୍ଡିଂର 7 ମିନିଟ୍ ପୂର୍ବରୁ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଜଣା। ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେବ ଭାରତ, ବଢ଼ିବ ପ୍ରତିରକ୍ଷା ରପ୍ତାନୀ। କାରଣ ହିନ୍ଦୁସ୍ତାନ ଏରୋନେଟିକ୍ସ ଫାଇନାନ୍ସକୁ ସାତଟି ଧ୍ରୁବ ହେଲିକପ୍ଟର ଓ ଆଠଟି ଡ୍ରୋନ୍ର 228ଟି ଏୟାରକ୍ରାଫ୍ଟ ବିକିବ ଭାରତ ବୋଲି ଜଣାପଡ଼ିଛି। ଏହା ହେଉଛି ସବୁଠାରୁ ବଡ଼ ପ୍ରତିରକ୍ଷା ରପ୍ତାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଓ, ଏୟାରଟେଲ୍, ଭୋଡାଫୋନ୍କୁ ମାତ ଦେବ ବିଏସ୍ଏନ୍ଏଲ୍। କାରଣ ବିଏସ୍ଏନ୍ଏଲ୍ର 247 ଟଙ୍କିଆ ପ୍ଲାନ୍ରେ କୌଣସି ଦୈନିକ ଡାଟା ଲିମିଟ୍ ନଥାଇ 50 ଜିବି ହାଇସ୍ପିଡ଼ ଡାଟା ଦିଆଯାଉଛି। ତେଣୁ ଗ୍ରାହକ ଯେବେ ଇଚ୍ଛା ସେବେ ପୁରା 50 ଜିବି ଡାଟା ବ୍ୟବହାର କରିପାରିବେ। କେବଳ ସେତିକି ନୁହେଁ, ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଅନଲିମିଟେଡ୍ ଭଏସ୍ କଲ୍ ସହିତ ଗ୍ରାହକଙ୍କ ପାଇଁ ଦୈନିକ 100 ଏସ୍ଏମ୍ଏସ୍ର ସୁବିଧା ଦିଆଯାଇଥିବାର ଜଣାପଡ଼ିଛି। ଖବର, କ୍ରିପ୍ଟୋ କାରବାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆଇନ ଆଣିବାକୁ ଯାଉଛନ୍ତି ମୋଦି ସରକାର। ତେବେ ପ୍ରସ୍ତାବିତ କ୍ରିପ୍ଟୋ ବିଲ୍ରେ କଡ଼ା ବ୍ୟବସ୍ଥା କରାଯାଇପାରେ। କ୍ରିପ୍ଟୋ ଆଇନର ଉଲ୍ଲଂଘନ କଲେ ଜେଲ୍ ଯିବାକୁ ପଡ଼ିପାରେ ବୋଲି ନୂଆ ନିୟମ ଆଣୁଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଖବର, ଛାତ୍ରୀ ଏବଂ ମହିଳାମାନଙ୍କୁ ମିଳିବ ମାଗଣା ମୋବାଇଲ ସହିତ ସ୍କୁଟି। ସୂଚନା ଅନୁସାରେ ଆସୁଛି ବିଧାନସଭା ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ଦଳର ନେତାମାନେ ଲୋକଙ୍କ ଭୋଟ ପାଇବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ସେପଟେ କଂଗ୍ରେସ ମଧ୍ୟ ବଡ଼ ଘୋଷଣା। ଯଦି ଆଗାମୀ ଦିନରେ ଉତ୍ତରପ୍ରଦେଶରେ କଂଗ୍ରେସ ସରକାର ଗଠନ କଲେ, ତାହେଲେ ମହିଳା ଏବଂ ଛାତ୍ରୀମାନଙ୍କୁ ମାଗଣା ସ୍କୁଟି ସହିତ ମୋବାଇଲ ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ପୁଣି ଧରି ପକାଇଲା ଚୀନି ଜାହାଜ। କାରଣ ଚାଇନାର ସ୍ପିଡ୍ ଜାହାଜ ଭାରତ ମହାସାଗରରେ ବେଆଇନ ଭାବେ ମାଛ ଧରୁଥିବା ବେଳେ ଧରାପଡ଼ିଛି। ସେପଟେ ରିପୋର୍ଟ ଅନୁସାରେ 2016 ମସିହାରେ ସେଠାରେ ମାଛ ଧରିବା ଉପରେ ଭାରତ ସରକାର କଟକଣା ଲଗାଇଥିଲେ। କିନ୍ତୁ ଚୀନି ଜାହାଜ ମାଛ ଧରିଥିବାରୁ ଜାହାଜଟିକୁ ଠାବ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଏବେ ଜେନେରାଲ ରାୱତଙ୍କ ବଦଳରେ ଦେଶରେ ସିଡିଏସ୍ କାହାକୁ କରାଯିବ, ତାରି ଉପରେ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ସମ୍ଭବତଃ ଆସନ୍ତା 7ରୁ 10 ଦିନ ମଧ୍ୟରେ ସରକାର ଦେଶର ନୂଆ ସିଡିଏସ୍ଙ୍କ ନାମ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଆଣ୍ଟ ପ୍ରତି ଫାଇଜର ଟିକା କେତେ ପ୍ରତିଶତ ଶକ୍ତିଶାଳୀ ଜାଣି ନିଅନ୍ତୁ। କାରଣ ଫାଇଜର ପକ୍ଷରୁ କୁହାଯାଇଛି ଯେ ଫାଇଜର ଦୁଇଟି ଡୋଜ୍ ଓମିକ୍ରନ୍ ବିରୋଧରେ ଅମୋଘ ଅସ୍ତ୍ର ସାବ୍ୟସ୍ତ ହୋଇଛି। ସେପଟେ ଓମିକ୍ରନ୍ ବିରୋଧରେ ଏକ ବୁଷ୍ଟର ଡୋଜ୍ ଆଣ୍ଟିବଡି ସ୍ତରକୁ 25 ଗୁଣା ଯାଏ ବୃଦ୍ଧି କରିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଛି କରୋନା ଭାରିଏଣ୍ଟର ନୂଆ ଓମିକ୍ରନ୍ ଚିନ୍ତା। କାରଣ ଉଚ୍ଚ ବିପଦପୂର୍ଣ୍ଣ 11 ଦେଶରୁ ଏପର୍ଯ୍ୟନ୍ତ ଦିଲ୍ଲୀ ବିମାନ ବନ୍ଦରରେ ଓହ୍ଲାଇଲେଣି 16,000ରୁ ଅଧିକ ଯାତ୍ରୀ ବୋଲି ଜଣାପଡ଼ିଛି। ଫଳରେ ଯଦି ଲୋକମାନେ ବର୍ତ୍ତମାନ ସତର୍କ ନ ରହିବେ, ତାହେଲେ ଦେଶରେ ପୁଣି ଥରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ବର୍ତ୍ତମାନ ସରକାର ଲୋକମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେବାକୁ ଯାଉଛନ୍ତି। ସେଥିପାଇଁ ଆଗାମୀ ଦିନରେ ଲୋକଙ୍କ ଘରେ ଘରେ ଦିଆଯିବ ରାସନ ସାମଗ୍ରୀ ବୋଲି ସରକାର ଏହାରି ଉପରେ କାମ କରୁଛନ୍ତି। ତାହା ସହିତ ଯେଉଁମାନଙ୍କର ପୁରୁଣା ରାସନ କାର୍ଡ଼ ଅଛି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ କଟିଯାଇପାରେ। ମାନେ 2013 ମସିହା ପୂର୍ବରୁ ଜାଲ ଆଧାର କାର୍ଡ଼ ଦେଇ ରାସନ କାର୍ଡ଼ ବନାଇଛନ୍ତି, ସେମାନଙ୍କ ରାସନ କାର୍ଡ଼ ଆଗାମୀ ଦିନରେ କଟିଯାଇପାରେ ବୋଲି ସରକାର ବଡ଼ ନିଷ୍ପତ୍ତି ନେଉଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।